ବିଦ୍ୟାଳୟ ଜୀବନର ସ୍ମୃତି ଟିକେ ନିଆରା। ପରିଣତ ବୟସରେ ପ୍ରତ୍ୟେକ ଶିକ୍ଷାର୍ଥୀର ଜୀବନରେ ପାଠପଢ଼ା ବେଳର ଘଟଣାବଳୀ ଶିକ୍ଷକ ଶିକ୍ଷୟିତ୍ରୀ, ସହପାଠୀ ସହପାଠିନୀମାନେ ଖୁବ୍ ଆତ୍ମୀୟତା ଢଙ୍ଗରେ ମନେ ମଧ୍ୟ ପଡ଼ିଥାନ୍ତି। ସେଥିପାଇଁ ସେମାନେ ପାଠ ପଢ଼ିଥିବା ବିଦ୍ୟାଳୟରେ ଗୁରୁ ପୂଜନ ଓ ବନ୍ଧୁ ମିଳନ ମାଧ୍ୟମରେ ବିଦ୍ୟାଳୟ ଜୀବନର ଅଭୁଲା ସ୍ମୃତିକୁ ଉଜ୍ଜୀବିତ କରାଇ ଏକ ଶୈକ୍ଷିକ ତଥା ବନ୍ଧୁତ୍ୱପୂର୍ଣ୍ଣ ଆନନ୍ଦ ମଧ୍ୟ ଅନୁଭବ କରିଥାନ୍ତି। ଏହି ପରିପ୍ରେକ୍ଷୀରେ ଭଦ୍ରକ ଚୁନିତା ସ୍ଥିତ କ୍ଷେତ୍ରବାସୀ ହାଇସ୍କୁଲରେ 1986 ମସିହାର ପୁରାତନ ଛାତ୍ରଛାତ୍ରୀମାନଙ୍କ ଗହଣରେ ଗୁରୁ ଶିଷ୍ୟ ପରମ୍ପରାର ମୂଲ୍ୟବାନ ସମ୍ପର୍କକୁ ନେଇ ଗୁରୁପୂଜନ ସହିତ ବନ୍ଧୁ ମିଳନ ଉତ୍ସବ ମଧ୍ୟ ପାଳିତ ହୋଇଯାଇଛି। ଏହି ଅବସରର କାର୍ଯ୍ୟକ୍ରମରେ ପ୍ରାରମ୍ଭରେ ପୁରାତନ ଛାତ୍ରଛାତ୍ରୀଙ୍କ ଦ୍ୱାରା ପୂର୍ବତନ ଶିକ୍ଷକଙ୍କୁ ଶ୍ରେଣୀ ଗୃହକୁ ବନ୍ଦାପନା ମଧ୍ୟରେ ସ୍ୱାଗତ ମଧ୍ୟ କରାଯାଇଥିଲା। ପୁରାତନ ଛାତ୍ର ଅନନ୍ତ କୁମାର ମହାରଣା, ବର୍ତ୍ତମାନର ପ୍ରଧାନ ଶିକ୍ଷକ ଭୀମସେନ ପରିଡ଼ା ଓ ପ୍ରାକ୍ତନ ଶିକ୍ଷକ ବ୍ୟୋମକେଶ ମିଶ୍ର, ନିତ୍ୟାନନ୍ଦ ସାମଲ, ପୂର୍ଣ୍ଣାନନ୍ଦ ମହାପାତ୍ର, ମାନସ କୁମାର ରାଉତ, ଅଚ୍ୟୁତାନନ୍ଦ ସାହୁ, ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକ ଓ ପିଅନ ମୋହନ ଚନ୍ଦ୍ର ଦାସ ଓ ନଟବର ନାୟକଙ୍କୁ ମଞ୍ଚକୁ ନିମନ୍ତ୍ରଣ କରିବା ପରେ ପ୍ରଧାନ ଶିକ୍ଷକ ଶ୍ରୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ ସହ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ମଧ୍ୟ କରିଥିଲେ। ଏହାପରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ ପରେ ଦିବଂଗତ ଶିକ୍ଷକ ଓ ପରିଚାଳନା କମିଟିର ସଦସ୍ୟମାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା। ବିଦ୍ୟାଳୟର ପୁରାତନ ଛାତ୍ରୀ ଜ୍ୟୋତ୍ସ୍ନାରାଣୀ ସାହୁଙ୍କ ଦ୍ୱାରା ଗୁରୁ ବନ୍ଦନା ସଙ୍ଗୀତ ନୃତ୍ୟ ମାଧ୍ୟମରେ ପରିବେଷଣ ମଧ୍ୟ ହୋଇଥିଲା। ଏହାପରେ ଛାତ୍ରଛାତ୍ରୀମାନେ ଉପସ୍ଥିତ ସମସ୍ତ ପୁରାତନ ଓ ବର୍ତ୍ତମାନର ଶିକ୍ଷକଙ୍କୁ ସମ୍ବର୍ଦ୍ଧନା ଓ ଉପହାର ପ୍ରଦାନ କରିବା ପରେ ରାଜେନ୍ଦ୍ର ପ୍ରସାଦ ସାହୁ ସଭାର ଆଭିମୁଖ୍ୟ ପରିବେଷଣ ମଧ୍ୟ କରିଥିଲେ। ଉପସ୍ଥିତ ପ୍ରାୟ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ନିଜ ନିଜର ପରିଚୟ, ଅତୀତର ସ୍ମୃତି ଓ ଅନୁଭୂତି ପ୍ରଦାନ କରିବା ପରେ ଅତିଥିମାନେ ନିଜ ନିଜର ବକ୍ତବ୍ୟରେ ପୁରାତନ ଛାତ୍ରଛାତ୍ରୀଙ୍କୁ ଆଶୀର୍ବଚନ ମାଧ୍ୟମରେ ଆଶୀର୍ବାଦ ମଧ୍ୟ କରିଥିଲେ। ପୁରାତନ ଛାତ୍ର ସୁଶାନ୍ତ ମହାପାତ୍ର, ରାମକୃଷ୍ଣ ରାଉତ, ପ୍ରକାଶ ରାଉତ, ଚନ୍ଦ୍ରଶେଖର ଦାସ, ଅମିତା ସାହୁ ଏବଂ ଝାନ୍ସୀ ରାଣୀ ରାଉତ ପ୍ରମୁଖ ପରିଚାଳନାରେ ଆୟୋଜିତ ଏହି ଉତ୍ସବ ସମସ୍ତଙ୍କ ପାଇଁ ବେଶ୍ ସ୍ମୃତି ମଧୁର ତଥା ଅନ୍ତରଙ୍ଗ ମଧ୍ୟ ହୋଇଥିଲା। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆମେ କେବେ ଶୁଣା କଥା କିମ୍ବା ଉଡ଼ା କଥାରେ ତିଆରି କରୁନା ଖବର।
ଗାଁରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ପ୍ରତ୍ୟେକ ଖବର ଉପରେ ରହିଛି ଆମ ନଜର।